Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OAVS examination କେବେ ହେବ ସମସ୍ତେ ପଚାରୁଥିଲେ। ତ ଏଇଠି ଆପଣମାନେ ନିଜ ନିଜର ଯେଉଁ ରହିଛି ଇମେଲ୍ ID ଦେଇକି ଯେଉଁଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣମାନେ ଚେକ୍ କରିନିଅନ୍ତୁ। ତ ଆପଣଙ୍କୁ ଆସିଯାଇଥିବ, ଅଲରେଡ଼ି ମେଲ୍ ଆସିଯାଇଥିବ। ଏକ୍ଜାମ୍ ଆପଣଙ୍କର 25 ତାରିଖରୁ ଷ୍ଟାର୍ଟ ହେଉଛି, ଜାନୁଆରୀ 25ରୁ। ତ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି କି ଏକ୍ଜାମ୍ କେବେ ହେବ। ତ ଜାନୁଆରୀ third week and fourth week, last ୱିକ୍କୁ target କରିକି ଆପଣମାନେ ପଢ଼ୁଥାନ୍ତୁ। ଆଣ୍ଡ ସେଇ ସମୟରେ ହିଁ ଏକ୍ଜାମ୍ ହେଇଛି। ଯେହେତୁ ଆପଣଙ୍କର ଡିସେମ୍ବର 9 ଥିଲା ଲାଷ୍ଟ ଡେଟ୍ ରହିଥିଲା ଆପ୍ଲିକେସନ୍ ଯେଉଁ ପକାଇବାର, ତ ପେମେଣ୍ଟ କରିବାର ଯେଉଁ ଫି ଥିଲା, ତ ତେଣୁକରି ସେଇ ତାର ପାଖାପାଖି ମାସେରୁ ଦେଢ଼ ମାସ ଭିତରେ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ। ତ ଲାଷ୍ଟ ଇୟର୍ ବି ସେମିତି ହେଇଥିଲା ଆଣ୍ଡ ଏଥର ବି ସେମିତି ହିଁ ଅଛି। ତ ଯେଉଁମାନେ ବି ଭାବୁଥିଲେ କି ଲେଟ୍ରେ ହେବ, ସେମିତି କିଛି ଲେଟ୍ରେ ନାହିଁ। ଯାହା ପ୍ଲାନିଂ ଥିଲା ସେଇ ଆକର୍ଡ଼ିଂଲି ହିଁ ହେଉଛି। ତ ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନେ କି ଟେମ୍ପୋରାରୀ ବେସିସ୍ରେ ରହିଥିଲେ, ଯେଉଁ ରିଟାୟାର୍ଡ ଟିଚର୍ସ ମାନେ ପୋଷ୍ଟିଂ ପାଇଥିଲେ, ତ ତେଣୁକରି ନୂଆ ଯେତେବେଳେ ଯେତେ ଜଲ୍ଦି ପ୍ରୋସେସ୍ ହେବ, ରିକ୍ରୁଟମେଣ୍ଟ ପ୍ରୋସେସ୍, ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍ର ରେଜଲ୍ଟ ବାହାରିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତ ଫାଇନାଲ୍ ଯେତେବେଳେ ଆପଣଙ୍କର ପୋଷ୍ଟିଂ ଯେତେ ଜଲ୍ଦି କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ତ ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ତେଣୁକରି ଏବେ ହିଁ ହେବାର ଥିଲା। ତ ତେଣୁକରି କୌଣସି ଯିଏ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, କେହି ବି ପ୍ୟାନିକ୍ ହୁଅନ୍ତୁନି। ଆରାମସେ ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି କରନ୍ତୁ। ବହୁତ ହି ଆପଣଙ୍କ ପାଖରେ ଆଉ କମ୍ ସମୟ ହିଁ ରହୁଛି, ବଟ୍ ତଥାପି ବ୍ୟସ୍ତ ନ ହେଇକି ଯିଏ ଯେଉଁ ବି ପୋଷ୍ଟ ପାଇଁ ପକେଇଛନ୍ତି, ସେଇ ଆକର୍ଡ଼ିଂଲି ସେଇ କେଉଁ କେଉଁ ଏରିଆ ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି ତା ଉପରେ ଫୋକସ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ତାପରେ PET, ଆପଣଙ୍କର PET ପିଲା ହୁଅନ୍ତୁ, କମ୍ପ୍ୟୁଟର ପିଲା ହୁଅନ୍ତୁ, ତା TGT, PGT, principal, ଯିଏ ଯେଉଁ ବି ପୋଷ୍ଟ ପାଇଁ ପକେଇଛନ୍ତି, ତ ତାର ଆପଣଙ୍କର କେଉଁ କେଉଁ ଡେରେ ଏକ୍ଜାମ୍ ରହୁଛି, କେଉଁ କେଉଁ ଜାଗାରେ ସେଣ୍ଟର ରହୁଛି, ତାକୁ ଭଲ ଭାବରେ ଯାଇକି ଲଗ୍ଇନ୍ ଯେଉଁଥିରେ ଆପଣଙ୍କର ଯେଉଁ ଥିବ ID, login ID ଆଉ ପାସୱାର୍ଡ଼, ତାକୁ ଦେଇକି ଡିଟେଲ୍ସରେ ଯାଇକି ଚେକ୍ କରନ୍ତୁ ଭଲ ଭାବରେ। କିଛି ଭୁଲ ରହିଛି କି, କୌଣସି ଇସ୍ୟୁଜ୍ ରହିଛି କି, ତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆଣ୍ଡ ଏହା ହିଁ ରହିଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍। ତ ଆପଣଙ୍କର ଏକ୍ଜାମ୍ ଯେଉଁ ବି ଚାଲିବ ଏଇନା କିଛି ଦିନ, 8-10 ଦିନ ଚାଲିବ, ତ ସେଇ ଭିତରେ କାହାର କେଉଁ ଡେଟ୍ରେ ରହିଛି, ସେଇ ଆକର୍ଡ଼ିଂଲି କେତେ ସମୟ ଆପଣଙ୍କ ପାଖରେ ଅଛି, କେମିତି ପ୍ରିପାରେସନ୍ କରିବେ, ଏତିକି ସମୟ ଭିତରେ କେଉଁ ନ କ'ଣ ପଢ଼ିବେ, କେତେ କାହାକୁ ଟାଇମ୍ ଦେବେ। ଏବେ ଏଇ ପିରିୟଡ଼ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼। ତ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇକି ପଢ଼ାପଢ଼ି କରନ୍ତୁ। ସମସ୍ତଙ୍କୁ all the very best. Exam ଯେହେତୁ ବହୁତ ବହୁତ ପାଖରେ ଅଛି, ତ ମୁଁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଆପଣମାନେ ଡାଇରେକ୍ଟଲି OAVSର ଯେଉଁଠୁ ଲଗ୍ଇନ୍ କରୁଥିଲେ ସେଇଠି ଯାଇକି ଚେକ୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠୁ ଯାଇକି ମଧ୍ୟ ଆପଣମାନେ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.